ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ହେବ। ଏଥିପାଇଁ ଠାକୁର ଦର୍ଶନ 4 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କଣ ନୀତି ଏବଂ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ସମ୍ପର୍କରେ ଅଧିକ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅଛି, ଯାହାଫଳରେ କି ପ୍ରାୟତଃ ମହାପ୍ରଭୁଙ୍କ ଏଇଟା ହଉଛି ଗୋଟେ ଗୁପ୍ତ ନୀତି କହିପାରିବା। ଆଜି ଯେହେତୁ ଦିନ 4:30ରୁ 8:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ମାସର ଏଇ ବୁଧବାର କିମ୍ବା ଗୁରୁବାର ଏଇ ନୀତି କରାଯାଇଥାଏ। ମହାପ୍ରଭୁଙ୍କ ଯୋଉ ବିଗ୍ରହ ମାନଙ୍କର ଯେଭଳି ଭାବରେ ଯୋଉ ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଶ୍ରୀମୁଖ ଶୃଙ୍ଗାର ଯେଭଳି ଭାବରେ ସାଧାରଣ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ତା ଉପରେ ଗୁରୁତ୍ୱ ଦିଏ। ଏବଂ ଯୋଉ ଦତ୍ତ ମହାପାତ୍ର ସେବାୟତ ମାନେ ଏହି ନୀତି କରିଥାନ୍ତି ଏବଂ ଯୋଉ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଏଇ ପ୍ରାକୃତିକ ରଙ୍ଗରେ ତାଙ୍କୁ ଶୃଙ୍ଗାର କରାଯାଇଥାଏ, ଯାହାଫଳରେ କି ମହାପ୍ରଭୁ ଯେଭଳି ଭାବରେ ଶ୍ରୀମୁଖ ଉଜ୍ଜଳ ରହିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଏଥିପାଇଁ ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାର ନୀତି କରାଯାଇଥାଏ। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଦତ୍ତ ମହାପାତ୍ର ସେବାୟତ ମାନେ ତାର ଆଜି ଯୋଉ ସେଇ ନୀତି ପାଳନ କରିବେ, ସେଟା ଯୋଉ ଗୁପ୍ତ ନୀତି କହିପାରିବେ ସଂଗ୍ରାମ। ଦେଖନ୍ତୁ, ଏଥିପାଇଁ ପ୍ରାୟତଃ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ଗୋଟେ ବିଜ୍ଞପ୍ତି କରାଯାଇଛି ଏବଂ ସାଧାରଣ ସୂଚନା ମଧ୍ୟ ଦିଆଯାଇଛି ଯେ ଦିନ 4:30 ଠାରୁ ରାତ୍ର 8:30 ପର୍ଯ୍ୟନ୍ତ ଏହି ନୀତି ଚାଲିବ ଏବଂ ଏହି ନୀତି ସମୟରେ ସାଧାରଣ ଦର୍ଶନ କେହି ମହାପ୍ରଭୁଙ୍କ ଦର୍ଶନ କରିପାରିବେନି, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଇପାରିବେ, ହେଲେ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇବେନି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।